ବନ୍ଦେ ମାତରମ୍, ବନ୍ଦେ ମାତରମ୍, ସୁଜଲାಂ ସୁଫଲାಂ ମଲୟଜ ଶୀତଲମ୍। ଆଜି ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରଂର 150 ବର୍ଷ ଏନ୍ଏସି କୋଟପାଡ଼ ପୂର୍ତ୍ତି ପାଳନ କରାଗଲା। ଆଉ ସବୁ ଛାତ୍ରଛାତ୍ରୀ, ଆଉ ମୋର ନାଁ ହେଉଛି ନିଷ୍ଠା ପ୍ରକୃତି ଜାଲ। ମୁଁ ସିଦ୍ଧାର୍ଥ ଇଂରାଜୀ ମାଧ୍ୟମ ବିଦ୍ୟାଳୟ କୋଟପାଡ଼ର ମୁଁ ଛାତ୍ରୀ। ଆଉ ବନ୍ଦେ ମାତରମ୍ ଗୀତ ଗାଇବା ବହୁତ ଖୁସି ଲାଗୁଛି।
ଯାହା ବହୁତ ଖୁସିର କଥା। ଆଜି ଯେଉଁ ବନ୍ଦେ ମାତରମ୍ ଗୀତ ଗାନ କରାଯାଇଛି, ରାଷ୍ଟ୍ରୀୟ ଗୀତ ଅଟେ ଏବଂ ଏହି ରାଷ୍ଟ୍ରୀୟ ଗୀତ 150ତମ ବର୍ଷ ପାଳନ ହୋଇଯାଇଛି ଏବଂ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଏଇ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଆମେ ଆଜି ଏଇ ପ୍ରୋଗ୍ରାମ ଆୟୋଜନ କରିଛୁ। ଏହି ପ୍ରୋଗ୍ରାମରେ ଏସ୍ଏଚଜି ମା, ସିନିୟର ସିଟିଜେନ ଏବଂ ସହରର ସମସ୍ତ ବାସୀଙ୍କୁ ଆଜି ଡକାଇଥିଲା ଏବଂ ଏହି କାର୍ଯ୍ୟକ୍ରମ ଆଜି ବହୁତ ଖୁସି ଲାଗୁଛି ଯେ ବନ୍ଦେ ମାତରମର ତାତ୍ପର୍ଯ୍ୟତା କ'ଣ ଏବଂ ଏହା ଆମକୁ ପ୍ରଧାନମନ୍ତ୍ରୀ ପ୍ରାଞ୍ଜଳ ଭାବରେ ବୁଝେଇ ଦେଇଛନ୍ତି। ଏବଂ ଏହି ବନ୍ଦେ ମାତରମର ମୁଖ୍ୟତଃ କହିବାକୁ ଗଲେ ଆମର ତାତ୍ପର୍ଯ୍ୟ କ'ଣ ଅଛି, ତାହା ଆମକୁ ବୁଝେଇ ଦେଇଥିଲେ। ତେଣୁ ଆମେ ଏଇ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଆଜି ଏହି କାର୍ଯ୍ୟକ୍ରମ ପାଳନ କରିଛୁ। ସେଥିପାଇଁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇ।
ଦେଖନ୍ତୁ, ବନ୍ଦେ ମାତରମ୍ କେବଳ ଗୀତ ନୁହଁ, ସ୍ୱାଧୀନତା ଆନ୍ଦୋଳନ ଗୋଟେ ମନ୍ତ୍ର। ଯୋଉ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯାହା କହିଲେ, ସ୍ୱାଧୀନତା ଆନ୍ଦୋଳନ ଚାଲିଥିବା ସମୟରେ ଗୋଟେ ମନ୍ତ୍ର ହିସାବରେ କାମ କରୁଥିଲା। ବନ୍ଦେ ମାତରମ୍ କହିଲେ ଶହ ଶହ ଲୋକ ସ୍ୱାଧୀନତା ଆନ୍ଦୋଳନରେ ଝାସ ଦଉଥିଲେ। ତ ସେଇ ଗୀତ ଆଉ ଥରେ 150 ବର୍ଷ ପୂର୍ତ୍ତି ଆଜି। ସେଇ ସ୍ୱର୍ଗତ ବଙ୍କିମ ଚନ୍ଦ୍ର ଚଟାର୍ଜୀଙ୍କର ଯୋଉ ଲିଖିତ, ଯୋଉଠିକି ଭାରତ ମାତାଙ୍କୁ ସର୍ବସମ୍ପନ୍ନ ଯୋଉ ଦର୍ଶାଇ ଦେଇଥିଲେ, ସେଇ ଗୀତକୁ ଗତ ଦିନରେ 1937 ମସିହାରେ କୌଣସି କାରଣବଶତଃ ଖଣ୍ଡିତ କରାଯାଇଥିଲା। ଯାହାକି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ଯୋଉ କହିଲେ ଯେ ସେଠି ହିଁ ଭାରତର ବିଭାଜନର ଯୋଉ ମୂଳ ବୀଜ ଉତ୍ପନ୍ନ ହେଇଥିଲା, ସେ ଗୀତକୁ, ବନ୍ଦେ ମାତରମ୍ ଭଳିଆ ଗୀତକୁ ଖଣ୍ଡିତ କରାଯାଇଥିଲା। ଆଜି ଆମର ସୌଭାଗ୍ୟ, 150 ବର୍ଷ ପରେ ଆଉ ଥରେ ସମ୍ପୂର୍ଣ୍ଣ ବନ୍ଦେ ମାତରମ୍ ସବୁ ଜାଗାରେ ଆଜି ଗାନ କରାଯାଉଛି ଭାରତରେ। ଏହା କେବଳ ଗୀତ ନୁହଁ, ଏହା ହେଉଛି ଭାରତ ମାତାଙ୍କର ଗୋଟେ ସ୍ତୁତି, ଉଦ୍ଘୋଷ, ଗୋଟେ ରାଷ୍ଟ୍ରପ୍ରେମର ଉଦ୍ଘୋଷ ଗୋଟେ।